ଭୁବନେଶ୍ୱରର ସୈନିକ ସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ବିଶାଳ ହନୁମାନ ଚାଳିଶା ମହୋତ୍ସବ। ଏହା ଥିଲା 29ତମ ବିଶାଳ ହନୁମାନ ଚାଳିଶା ମହୋତ୍ସବ 2023 ମସିହାର। କରୋନା ଯୋଗୁଁ ଏହି କାର୍ଯ୍ୟକ୍ରମ 2 ବର୍ଷ ହେଲା ବନ୍ଦ ହୋଇଥିଲା। ତେଣୁ ଏ ବର୍ଷ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମ ହନୁମାନ ଭକ୍ତମଣ୍ଡଳୀ ଆୟୋଜନ କରି ସ୍ୱତନ୍ତ୍ର ବିଧିରେ ହନୁମାନ ବିଗ୍ରହ ସ୍ଥାପନ ପୂର୍ବକ ଷୋଡ଼ଶ ଉପଚାରରେ ଏଠାରେ ପୂଜାର୍ଚ୍ଚନା କରାଯାଇଥିଲା। ବାବା ରାମନାରାୟଣ ଦାସଜୀ ମହାରାଜଙ୍କ ପରାମର୍ଶ ଓ ଅଧ୍ୟକ୍ଷତାରେ 108 ହନୁମାନ ଚାଳିଶା ପାଠ, ସୁନ୍ଦରକାଣ୍ଡ ପାଠ ସହିତ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ବିଶାଳ ଚାଳିଶା ପାଠ ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତ ଯୋଗଦେଇ ଶ୍ରୀରାମ ଭଗବାନ ଓ ହନୁମାନଜୀଙ୍କର କୃପା ଭିକ୍ଷା କରିଥିଲେ।
ଇଏ କଳିଯୁଗର ମାନବ ଆଜି ତନ ସୁନ୍ଦର ଅଛି, ବଟ୍ ମନ ସମସ୍ତଙ୍କର ଗନ୍ଧିଆ ହେଇଯାଇଛି। ତେଣୁକରି ଇଏ ମନକୁ ଶୋଧନ କରିବା ପାଇଁ, ବୁଦ୍ଧିକୁ ଶୋଧନ କରିବା ପାଇଁ, ଅସତ୍ୟରୁ ସତ୍ୟକୁ ଆଣିବା ପାଇଁ ଆମର ଯେଉଁ ଏ ଶ୍ରୀ ହନୁମାନ ଚାଳିଶା ପାଠ ମହାଯଜ୍ଞର ଆୟୋଜନ ହେଉଛି।
ମକର ସଂକ୍ରାନ୍ତି ଠାରୁ 10 ଦିନ ଧରି ଭଦ୍ରକର ଚାନ୍ଦବାଲି ଅନ୍ତର୍ଗତ ଧାମରାର ଅଧିଷ୍ଠାତ୍ରୀ ଦେବୀ ମା ଧାମରେଇଙ୍କର ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୋଇଯାଇଛି। କିମ୍ବଦନ୍ତୀ କହେ, ମା ଧାମରେଇ ସମୁଦ୍ର ମଧ୍ୟରୁ ବାହାରିଥିଲେ। ଧୀବରମାନେ ସମୁଦ୍ରରେ ଜାଲ ପକାଇ ମାଛ ଧରିବା ବେଳେ ମା ଧୀବରମାନଙ୍କ ଜାଲରେ ଧରା ଦେଇଥିଲେ। ବହୁ କଷ୍ଟ କରି ଧୀବରମାନେ ମାଙ୍କୁ ସମୁଦ୍ର କୂଳକୁ ଆଣି ସ୍ଥାପନ କଲେ। ମାଙ୍କ ସ୍ୱପ୍ନାଦେଶରେ ଧୀବର ବା କୈବର୍ତ୍ତ କୂଳର ବିଧବା ମହିଳାମାନେ ମାଙ୍କ ଉପାସନା କରିଥାନ୍ତି। ଧୀବରମାନେ ଧାମରାରୁ ମାଛ ମାରିବାକୁ ଯିବା ସମୟରେ ଏହି ଧାମରେଇ ଠାକୁରାଣୀ ହିଁ ସେମାନଙ୍କୁ ସୁରକ୍ଷା ଦିଅନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି। ପ୍ରତିବର୍ଷ ମକର ମେଳା 10 ଦିନ ଧରି ମାଙ୍କ ପୀଠରେ ଅନୁଷ୍ଠିତ ହେଉଥିବା ବେଳେ 20 ଖଣ୍ଡ ମୌଜାର ଲୋକେ ଏକତ୍ର ହୋଇ ମାଙ୍କ ପୂଜା କରିବା ସହିତ ମେଳାର ମଜା ଉଠାନ୍ତି।
ମାଙ୍କୁ ହଳଦୀ ତେଲ ମାରି ଗାଧେଇ ଦେମି, ମାକୁ ସୁଗା ଲୁଗା ହେଉଛନ୍ତି 4-5 ଖଣ୍ଡ ନୂଆ ଶାଢ଼ୀ ପିନ୍ଧେଇମି, ପିନ୍ଧେଇକି ଯାଇ ନୀତି ଭୋଗ ଆଣି ମାଙ୍କୁ ଭୁଞ୍ଜନ ଦେଇସାରିକି ଅନ୍ୟ ଲୋକଙ୍କର ଭୁଞ୍ଜନ କରିବି। ମୁଖ୍ୟ ପରବ ମୁଁ ଜାଣିଛି ଏତିକି ମକର ବୋଲି, ଆଉ ଧନୁ ମା ସଂକ୍ରାନ୍ତି, ରଜ, ଆଉ ଇଏ ନବକୁଞ୍ଜ।
ପ୍ରାକୃତିକ ଶୋଭାମଣ୍ଡିତ ପରିବେଶ, ପାଣିରେ ଯାଆସ କରୁଛି ଗୋଟିଏ ପରେ ଗୋଟିଏ ଛୋଟ ନାଆ। ସୂର୍ଯ୍ୟ ଉଦୟ ଓ ଅସ୍ତର ଦୃଶ୍ୟ ଅତି ମନୋରମ ଏଠାରେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ସହରର ମା ସପ୍ତଭଗିନୀ ବାଇକାନୀ ପୀଠର। ବର୍ଷକରେ 2 ଦିନ ପାଳିତ ହୁଏ ଐତିହାସିକ ବାଇକାନୀ ଯାତ୍ରା। ମହାନଦୀ ଗର୍ଭରେ ରହି ପୂଜା ପାଉଛନ୍ତି ମା ବାଇକାନୀ ଠାକୁରାଣୀ। ମାଙ୍କୁ ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ବିଧିରେ ପୂଜାର୍ଚ୍ଚନା କରାଯାଇଥାଏ। ଏହା ସହିତ ମାଙ୍କ ପୀଠରେ ବାଇକାନୀ ଯାତ୍ରା 2 ଦିନ ଧରି ଅଞ୍ଚଳବାସୀଙ୍କୁ ପୀଠକୁ ଆକର୍ଷିତ କରିଥାଏ। ମନ୍ଦିର ମଧ୍ୟରେ ବାଇକାନୀ ଦେବୀ ପୂଜା ପାଉଥିବା ବେଳେ ମନ୍ଦିର ବାହାରେ ରହି ପଥର ଚଟାଣ ଉପରେ ମା ସପ୍ତଭଗିନୀ ପୂଜା ପାଉଛନ୍ତି। ଏହି ଉତ୍ସବ ଅବସରରେ ବିନିକା ପଡ଼ାର କୈବର୍ତ୍ତ ସମ୍ପ୍ରଦାୟର ଲୋକେ ଏକ ବିଶାଳ ଶୋଭାଯାତ୍ରାରେ ଢୋଲ, ନିଶାନ, ତାସା ବାଦ୍ୟର ତାଳେ ତାଳେ ସହର ପରିକ୍ରମା କରି ଶୋଭାଯାତ୍ରାରେ ମାଙ୍କ ପୀଠରେ ପହଞ୍ଚିଥାନ୍ତି। ଏହାପରେ ଆରମ୍ଭ ହୁଏ ମାଙ୍କ ପୂଜାର୍ଚ୍ଚନା।
କେନ୍ ଶହ ଶହ ବର୍ଷ ହେଲା ନା ଆମେ ପୂଜା କରି ଆଉଛନ୍ ଆମର ବାପ ପୂଜା ଅମଲରୁ। ଇଏ ଆମର ଇନେ ଗୋଟେ ମହାନଦୀ ମଝାରେ ସପ୍ତଭଗିନୀ ବୋଲି ଦେବୀ ଗୋଟେ ଅଛନ୍, ବାଇକାନୀ ସପ୍ତଭଗିନୀ, ତାକୁ ଆମେ ପୂଜା କରି ଆଉଛୁ। ଇଟା ପୂଜା କରିବା ଦ୍ୱାରା ଆମର ବହୁତ ମଙ୍ଗଳ ହେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।